ଏହି କାହାଣୀଟି ଏକ ସତ ଘଟଣା ଉପରେ ଆଧାରିତ। ଆମର ଜଣେ ସବସ୍କ୍ରାଇବର ରମେଶ ଭାଇ ଏହାକୁ ପଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ ଭାଇ। ରମେଶ ଭାଇ କହିବା କଥା, ଆମେ କିଛି ସାଙ୍ଗମାନେ ଛୋଟବେଳେ ଭାରି ଦୁଷ୍ଟ ଥିଲୁ। ଘରେ କ'ଣ, ଗାଁରେ କ'ଣ, କାହା କଥା ମାନୁନଥିଲୁ। ପ୍ରତିଦିନ ଯେମିତି ଯାହା ହେଲେ ବି କାହା ବାଡ଼ିରୁ କ'ଣ ଚୋରି କରିଥିବୁ, ସେ ଆସି ଘରେ କହିଥିବ। ତାପରେ ଘରେ ଗାଳି ଶୁଣି ଶୁଣି ଦିନ ଯିବ। ଯେତେ ଯାହା ହେଲେ ଆମେ କିନ୍ତୁ ମାର୍କା ମରା। ତେଣୁ ପିଜୁଳି ଆଉ ଆମ୍ବ ନହେଲେ ବି ଲେମ୍ବୁ ଯାହା ମିଳିବ ଚୋରି କରିବା କଥା କରିବୁ। ସାଙ୍ଗ ମିଶି ଏକାଠି ଖାଇବୁ। ସବୁଠୁ ଖୁସି ସେତେବେଳେ ଲାଗେ ଯେତେବେଳେ ମୁଁ କହୁଥାଏ, ଏ ଦେଖରେ, ଆଜି ସବୁଠୁ ବଡ଼ ଆମ୍ବ ମୋର, କାହାକୁ ଦେବିନି, କି ମିଠା ବେ। ଛୋଟବେଳର ସେସବୁ କଥା ମନେ ପଡ଼ିଲେ ଭାରି ଖୁସି ଲାଗେ। ଦିନକର କଥା, ଆମ ଗାଁର ଗୋଟେ ଗଛରେ ପ୍ରବଳ ଆମ୍ବ ହୋଇଥାଏ। କିନ୍ତୁ ସବୁଠୁ ଖୁସିର କଥା, ଏ ଆମ୍ବ ଗଛଟା ଆମ ସ୍କୁଲ ଯିବା ବାଟରେ ପଡ଼ିଥାଏ। ହେଲେ ଗଛ ଯାହାର, ସେ ଲୋକଟି ବେଶୀ ଗଛ ଆଡ଼କୁ ଆସେନି। ହେଲେ ମୁଁ ଶୁଣିଛି ସମସ୍ତେ କୁହନ୍ତି ସେ ଗଛକୁ କେହି ଯିବନି, ତରା ଝିଅ ତାଙ୍କର ଆମ୍ବ ଗଛରେ ରହୁଛି। କୁଆଡ଼େ ତରା ମାଉସୀର ଝିଅ ସେ ଗଛରେ ଦଉଡ଼ି ବେକରେ ଦେଇ ମରିଥିଲା, ଆଉ ସେ ଗଛରେ ତା ପ୍ରେତାତ୍ମା ରହୁଛି। ଆଉ ସେ ଗଛକୁ ଯିଏ ଯାଏ ସେ ତାକୁ ମାରିଦିଏ। ସେ କୁଆଡ଼େ ସେ ଗଛରେ ବାଳ ମୁକୁଳା କରି ବସିଥିବ। ଯଦି କେଉଁ ଲୋକକୁ ଏକା ଦେଖେ ଖରାବେଳେ କି ରାତିରେ, ସେ ତା ଉପରକୁ ଡେଇଁଥାଏ ଆଉ ତାପରେ ତା ଲମ୍ବା ବାଳକୁ ବେକରେ ଗୁଡ଼େଇ ଗୁଡ଼େଇ ମାରିଦିଏ। ହେଲେ ଆମେ ତ ଛୁଆ ଲୋକ, ସେତେବେଳେ ଏସବୁ କଥା ମୁଣ୍ଡରେ ପଶୁନଥାଏ। ଦିନେ ଆମେ ଦୁଇ ଜଣ ସାଙ୍ଗ କଥା ହେଲୁ, ଆମେ ସେ ଗଛକୁ ଯିବା, ଟେକା ପକାଇବା, ଦୂରରେ ଯଦି ଭୂତ ଆସିଲା ଦୌଡ଼ି ପଳାଇବା। ଆମେ ଦୁହେଁ ସେଇଆ କଲୁ। ସ୍କୁଲ ଛୁଟି ପରେ ଆମେ ଦି ଜଣ ଲୁଚିକି ଥିଲୁ। ସବୁ ଛୁଆ ଗଲା ପରେ ଆସି ସେ ଗଛ ପାଖରେ ଛିଡ଼ା ହେଲୁ। ତଳେ ପଡ଼ିଥିବା ପଥର ମେଣ୍ଟାଲ ସେ ଗଛକୁ ମାରିଲୁ। ହଠାତ୍ ଆମ ଦି ଜଣ ଆଡ଼କୁ କିଏ ଗୋଟେ ମାଡ଼ି ଆସିଲା ଭଳି ଲାଗିଲା। ଆମେ ଦି ଜଣ ଦେଖିଲୁ ସେ ଗଛ ଉପରେ କିଏ ଜଣେ ବସିଛି। ତା ଆଖି ପୁରା ନିଆଁ ଭଳି ଜଳୁଥିଲା, ଚୁଟି ଗୋଡ଼ ଯାଏ ପଡ଼ିଥିଲା, ଆଉ ସେ ଧୀରେ ଧୀରେ ଗଛରୁ ତଳକୁ ଆସିଲା ଭଳି ଲାଗିଲା। ଆମେ ଭୟରେ ଦୌଡ଼ିବାକୁ ଲାଗିଲୁ। ଦୌଡ଼ି ଦୌଡ଼ି ଗାଁ ମୁଣ୍ଡ ବରଗଛ ପାଖରେ ଅଚେତ ହୋଇ ପଡ଼ିଗଲୁ। ଆଉ କିଛି ସମୟ ପରେ ଉଠି ଭୂତ ଭୂତ କହି ରଡ଼ି ଛାଡ଼ିଲୁ। ସେଦିନ ରାତିରେ ଆମ ଦି ଜଣଙ୍କୁ ପ୍ରବଳ ଜ୍ୱର ହେଲା। ଘର ଲୋକ ସାଙ୍ଗେ ସାଙ୍ଗେ ଆମ ଦି ଜଣଙ୍କୁ ଗୋଟେ ଗୁଣିଆ ପାଖକୁ ନେଇଗଲେ। ଆଉ ସେଠାରେ ଛଡ଼ାଝଡ଼ି ଝଡ଼ାଝଡ଼ି କାମ କରିବା ପରେ ଯାହା ହଉ ଦେହ ଟିକେ ଭଲ ଲାଗିଲା। ସେହି ଦିନଠାରୁ କାହା ବାରିକି ପିଜୁଳି ଆମ୍ବ ପାଇଁ କେବେ ବି ମୁଁ ଯାଏନି। ହେଲେ ଘରକୁ ଯଦି ଆସେ ଭାରି ଖୁସି ଲାଗେ। ସେଇ ଦିନଠାରୁ ଭୂତ ଆଉ ପ୍ରେତ କଥା ଶୁଣିଲେ ମୋତେ ଭାରି ଡର ଲାଗେ। ମନେ ପଡ଼ୁଛି ମୋର, ସେ ଆମ୍ବ ଗୁଡ଼ାକୁ ଦାନ୍ତରେ ଖଣ୍ଡିଆ କରି ଆମ ପାଖକୁ ପକାଇଲା ବେଳେ ସେ ଆମ୍ବ ଗୁଡ଼ାକର ଯେମିତି ଲାଲ ଟହ ଟହ ରକ୍ତ ଲାଗିଥିଲା ଭଳି ଦେଖାଯାଉଥିଲା। ସତରେ ଏ ଗଛରେ ଭୂତ ଅଛି ନା ଆଉ କିଏ? ଏମିତି କିଛି ଭାବନା ଆସିବା ସମୟରେ ସେ ଆମକୁ ଆକ୍ରମଣ କରିଥିଲା। ମନରେ ଭୟ ଥିଲେ କୁଆଡ଼େ ଭୂତ ଆଉ ପ୍ରେତମାନଙ୍କର ଶକ୍ତି ବଢ଼ିଯାଇଥାଏ। ତେଣୁ ଭୟ ନକରି କୌଣସି ସମୟର ପରିସ୍ଥିତି ଯଦି ଆସୁଛି, ତାକୁ ସାମ୍ନା କରିବା ଶିଖନ୍ତୁ।